ସାମ୍ବାଦିକଙ୍କ ଘର ଭଡ଼ାରେ ନେଇ ଚଲାଇଥିଲେ ଖେଳ। ଘର ଭିତରେ ଶହେ ଶହେରେ ଚାଲିଥିଲା ଖେଳ। ଆଉ ଅଚାନକ ଘର ଭିତରକୁ ପଶି ଆସିଲା ପୋଲିସ ଆଉ ସବୁ ଖେଳ ହେଲା ଶେଷ। ପୋଲିସ ହାତରେ ୫ ଜଣ ଧରାପଡ଼ିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ହୋଇଗଲା ଫେରାର। ବ୍ୟାଟିଂ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ଅନଲାଇନ୍ ବ୍ୟାଟିଂ ଗେମ୍ର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ୫ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି କଣ୍ଟାବାଞ୍ଝି ପୋଲିସ। ଏଥିସହ ୩ଟି ଲାପଟପ୍, ବ୍ୟାଙ୍କ ପାସବୁକ୍, ୨୦ଟି ମୋବାଇଲ ଫୋନ୍ ଜବତ ହୋଇଛି। ଆଉ ପୋଲିସ ସୂତ୍ରରୁ ଯାହା ସୂଚନା ମିଳିଛି ଯେ କଣ୍ଟାବାଞ୍ଝିର ଜଣେ ସାମ୍ବାଦିକଙ୍କ ଘରେ ଅନଲାଇନ୍ ବେଟିଂ ଗେମ୍ ଚାଲିଥିଲା ଓ ଅଭିଯୁକ୍ତମାନେ ଘରକୁ ଭଡ଼ାରେ ନେଇ ସେଠାରେ ଅନଲାଇନ୍ ବେଟିଂ ଚଲାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ଆଉ ଚଢ଼ାଉ ବେଳେ ୫ ଜଣଙ୍କୁ ଗିରଫ କରିଛି ପୋଲିସ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ହିତୁ ଜୈନ ଫେରାର ମାରିଛି। ତେବେ ସାମ୍ବାଦିକ ଘରେ ଅନଲାଇନରେ ବେଟିଂ ଗେମ୍ ଚାଲିଥିଲା। ତେବେ ଏହି ଘଟଣାରେ ୫ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ବି ଫେରାର ରହିଛି। ସେମାନଙ୍କ ମଧ୍ୟରୁ ବିହାର ରାଜ୍ୟର ୩ ଜଣ, ସନ୍ତୋଷ ଯାଦବ, ସୋନୁ ଯାଦବ ଓ ସନ୍ତୋଷ କୁମାର ଏବଂ କଣ୍ଟାବାଞ୍ଝି ନୂଆପଡ଼ାର କ୍ଷୀରସାଗର ନାୟକ, ବେଲପଡ଼ା ଅଞ୍ଚଳର ଜିତେନ୍ଦ୍ର ପୁଞ୍ଜି। କେବଳ କଣ୍ଟାବାଞ୍ଝି ନୁହେଁ, ରାଜ୍ୟ ବାହାରେ ମଧ୍ୟ ଅନଲାଇନ୍ ବେଟିଂ ଚାଲିଥିବା ଜଣାପଡ଼ିଛି। ସେପଟେ ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି। ହେଲେ ଫେରାର ହୋଇଥିବା ମୁଖ୍ୟ ଅଭିଯୁକ୍ତ ହିତୁ ଜୈନ ଓ ଘର ମାଲିକ ତଥା ସାମ୍ବାଦିକ ଉପରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଉପରେ ସମସ୍ତଙ୍କର ନଜର। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।